ପଲସରର 220ରେ ସେମାନେ ତିନି ଜଣ ଆସିଥିଲେ। ତ ଯାହା ବି ଆମ ସିସିଟିଭିରେ ସେସବୁ ରେକର୍ଡ଼ ଅଛି, ସିସିଟିଭିରେ ରେକର୍ଡ଼ ଅଛି। ତାପରେ 220ରେ ତିନି ଜଣ ଆସିଥିଲେ। ଜଣେ ଗାଡ଼ି ତାର ଷ୍ଟାର୍ଟରେ ରଖିକି ବସିଥିଲା। ଯିଏ ଡ୍ରାଇଭର ଯିଏ, ସେ ପଲସର 220 ଉପରେ ବସିଥିଲା। ଆଉ ଦୁଇ ଜଣ ସେ ଗାଡ଼ିର ଭଙ୍ଗା ଭଙ୍ଗି। ଥାନାର 1 କିଲୋମିଟର ଭିତରେ ଯଦି ଏମିତି ପେଟ୍ରୋଲିଂ ତ ଏପଟେ ଟୋଟାଲ ହେଉନାହିଁ। ଯଦି ପେଟ୍ରୋଲିଂର ଟିକେ କଡ଼ା ବ୍ୟବସ୍ଥା ହେଇଥାନ୍ତା, ହେଲେ ହୁଏତ ସେମାନଙ୍କର ସାହସ ହେଇନଥାନ୍ତା। ତ ମୁଁ କହୁଛି କି ଏଟାକୁ ଯଦି ଥାନାରେ ସେମାନେ ନିଅନ୍ତେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ।
ଫୋର୍ ହ୍ୱିଲର୍ ଥେଫ୍ଟ ଆମ ପାଇଁ ଏକ ଆହ୍ୱାନ ଅଛି। ଆମେ ତାକୁ ଯେତିକି ବି ଥେଫ୍ଟ ହେଇଛି ଲାଷ୍ଟ 6-7 ମନ୍ଥରେ, ସବୁଗୁଡ଼ାକ ଆନାଲିସିସ୍ କରୁଛେ, ତା ଉପରେ ବିଶେଷ ଧ୍ୟାନ ଦେଇଛେ। ଯେମିତି ମୁଁ ଆଗରୁ ମଧ୍ୟ କହିଥିଲି, ଆମେ ପ୍ରପର୍ଟି ଅଫେନ୍ସ ଇନଭେଷ୍ଟିଗେସନ୍ ପାଇଁ ଥାନାରେ, ପ୍ରତ୍ୟେକ ଥାନାରେ ଏକ ସ୍ୱତନ୍ତ୍ର ୟୁନିଟ୍ ଗଠନ କରାହେଇଛି, ଯେଉଁମାନେ କି କେବଳ ପ୍ରପର୍ଟି ଅଫେନ୍ସ ଇନଭେଷ୍ଟିଗେସନ୍, ତାଙ୍କ କ୍ରିମିନାଲମାନଙ୍କ ଉପରେ ନଜର ରଖିବା, ସର୍ଭେଲାନ୍ସ ରଖିବା ଇତ୍ୟାଦି କାମରେ ନିୟୋଜିତ ହେଉଛନ୍ତି। ଜେନେରାଲି ଚୋରି ଯେଉଁ କରୁଛନ୍ତି ସେମାନେ, ଆମେ ଦେଖିଛୁ, ତାକୁ ବେନିୟମ କାମରେ ବ୍ୟବହାର କରିବା ପାଇଁ ଚୋରିର କିଛି ମାତ୍ରାରେ ସେମାନେ କରିଥାନ୍ତି। ଗାଈ ଚାଲାଣ ହେଉ କି ଗଞ୍ଜେଇ ଚାଲାଣ ହେଉ ଇତ୍ୟାଦିରେ ମଧ୍ୟ ପରବର୍ତ୍ତୀ ସମୟରେ ଚୋରି କେସ୍ରେ ଯେଉଁ ଗାଡ଼ି ଚୋରି ହେଇଛି, ସେଇ ଗାଡ଼ି ପରେ ରିକଭରି ହେବାର ଆଗରୁ ମଧ୍ୟ ନଜିର ରହିଛି।